କାହା ଛତ୍ରଛାୟା ତଳେ ରହି ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଇ ହରିଲୁଟ କରିଛନ୍ତି? ସରପଞ୍ଚଙ୍କ ନାମରେ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ବଙ୍ଗଳପୁର ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଉଠାଇ ଖାଇଗଲେ। ଦଳିତ ପରିବାରକୁ 7 ମାସ ହେବ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ହେଲେ ନିରାଶ। ଦଳିତ ପରିବାର ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ସରପଞ୍ଚଙ୍କୁ ମାଗିବାରୁ କଲେ ଦୁର୍ବ୍ୟବହାର। କହିଲେ, ମୁଁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦେବିନି, ଯା ତୁ କଣ କରିବୁ କର। ସରପଞ୍ଚ ହୋଇ ନିଜର ମାନବିକତା ଭୁଲିଗଲେ କେମିତି? ରକ୍ଷକ ବଦଳରେ ଭକ୍ଷକ ସାଜିଲେ ବଙ୍ଗାଳପୁର ସରପଞ୍ଚ। ବଙ୍ଗାଳପୁରରେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟର ଏକ କରୁଣ କାହାଣୀ। 5 ମାସ ହେବ ବୃଦ୍ଧା ଆରପାରିକୁ ଚାଲିଗଲେଣି, କିନ୍ତୁ ଆଜି ଯାଏ ମିଳୁନି ହରିଶ୍ଚନ୍ଦ୍ର ଯୋଜନା ଟଙ୍କା। ଗରିବ ଗୁରୁବା ଶବ ସତ୍କାର ପାଇଁ ରାଜ୍ୟ ସରକାର ସେମାନଙ୍କୁ ହରିଶ୍ଚନ୍ଦ୍ର ଯୋଜନାରେ ଟଙ୍କା ଯୋଗାଇ ଦେଉଛନ୍ତି, କିନ୍ତୁ ଗର୍ଦ୍ଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତରେ ତାହାର ବିପରୀତ ଘଟଣା ଦେଖିବାକୁ ମିଳିଛି। ବଙ୍ଗାଳପୁର ଗ୍ରାମର ଜଣେ ବୃଦ୍ଧା ସାବିତ୍ରୀ ଜେନା ଗତବର୍ଷ ନଭେମ୍ବର ମାସ 30 ତାରିଖରେ ମୃତ୍ୟୁବରଣ କରିଥିଲେ। ନିୟମ ଅନୁଯାୟୀ ମୃତ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ଦିଆଯିବା କଥା, କିନ୍ତୁ ବଙ୍ଗାଳପୁର ଗ୍ରାମର ସରପଞ୍ଚ ଅମିୟ ରଞ୍ଜନ ଜେନା ମୃତ ବୃଦ୍ଧାଙ୍କ ପରିବାରକୁ ଟଙ୍କା ନ ଦେଇ ଦିନ ପରେ ଦିନ ଗଡ଼ାଇ ଚାଲିଥିଲେ ମଧ୍ୟ ହରିଶ୍ଚନ୍ଦ୍ର ଟଙ୍କା ନ ମିଳିବାରୁ ମୃତକଙ୍କ ପୁଅ ଗର୍ଦ୍ଦପୁର ବ୍ଲକ କାର୍ଯ୍ୟାଳୟରେ ଏ ବାବଦରେ ପଚାରି ବୁଝିଥିଲେ। ଜାଣିବାକୁ ପାଇଥିଲେ, ମୃତ ସାବିତ୍ରୀ ଜେନାଙ୍କ ଟଙ୍କା ସରପଞ୍ଚଙ୍କ ନିକଟକୁ ସଂସ୍କାର କରିବା ବା ସାଙ୍କସନ କରି ଦିଆଯାଇଛି, କିନ୍ତୁ ସେଇ ହରିଶ୍ଚନ୍ଦ୍ର ଟଙ୍କାକୁ ସରପଞ୍ଚ ପରିବାର ଲୋକଙ୍କୁ ନ ଦେଇ ସରପଞ୍ଚ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ହରିଲୁଟ କରିଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପୁଅ ବୋହୂ। ବଙ୍ଗାଳପୁର ସରପଞ୍ଚ ମଧ୍ୟ ଏକଥାକୁ ସ୍ୱୀକାର କରିଥିଲେ ଯେ ଟଙ୍କା ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ଦେଇନଥିବା କହିଥିଲେ। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୁଏ, କେବେ ମୃତକଙ୍କ ପରିବାରକୁ ହରିଶ୍ଚନ୍ଦ୍ର ଯୋଜନା ଟଙ୍କା ମିଳିବ?
ଗାଁ ହେଲା ବଙ୍ଗାଳପୁର।
କ'ଣ ଅସୁବିଧା ହେଇଛି?
ଅସୁବିଧା କ'ଣ, ଆମ ବୋଉ ନଭେମ୍ବର ମାସରେ ମରିଯାଇଛନ୍ତି। ସେ ଯେଉଁ ହରିଚନ୍ଦ୍ର ପଇସା ପାଇବା ପାଇଁ ଆମ ସରପଞ୍ଚକୁ ଦିଆହେଲା ଆଧାର କାର୍ଡ଼ ଆଉ ମାଆଙ୍କର ଆଧାର କାର୍ଡ଼। ଦେବା ଭିତରେ ମୁଁ 3-4 ମାସ ଯେମିତି ହେଇଛି, ମୁଁ ଯାଇକି ପଚାରିଲି, ସେ କହୁଛି ଆହୁରି 6-7 ମାସ ଲାଗିବ, ଯାଇକି ଆସିବ। ତା ପୂର୍ବରୁ ମୁଁ ଏମିତି 2-4 ଥର ଯାଇକି ବୁଝିଲି, ମାସେ ମାସେ ଛାଡ଼ିକି। ସେ ସବୁବେଳେ ଖାଲି 6 ମାସ 7 ମାସ କଥା କହିଲେ। କହିବା ଭିତରେ ମୁଁ କ'ଣ କଲି, ଯାଇ ବ୍ଲକରେ ବୁଝିଥିଲି। ଏମିତି ବ୍ଲକରେ ବୁଝୁଥିବା ଭିତରେ ବ୍ଲକ ବାଲା ଲେଖିଦେଲେ ଯେ 30/12ରୁ ପଳେଇଲା ପଇସା ତୁମ ସରପଞ୍ଚ ଆକାଉଣ୍ଟକୁ, ତୁମ ସରପଞ୍ଚ କାହିଁ ଆଜିଯାକ ଦେଇନାହାନ୍ତି, ଆଉ ତୁମେ କାହିଁ ଏଠିକି ଆଉଛ ଆମ ଅଫିସକି? ସିଏ ଆମ ଉପରକୁ ବିରକ୍ତ ହେଲେ। ତା ପୂର୍ବରୁ ଯେତେବେଳେ ଆସିକି ତାଙ୍କୁ କହିଲି ଯେ ସାର୍, ଏମିତିଆ ଘଟଣା, ଆଉ ସିଏ ଲେଖିଦେଲେ ଆମର ପଇସାଟା 30/12ରୁ ପଳେଇ ଆସିଲାଣି, ଆଉ 3 ମାସ ହେଇଗଲାଣି ପଳେଇ ଆସିଲାଣି, ଆଉ ଆପଣ କାହିଁ ଦେଉନାହାନ୍ତି? କହୁଛି ତୁ କାହିଁକି ଚାଲିଗଲୁ ଏଠିକି ବ୍ଲକକୁ? ସେ ମୋ ଉପରକୁ ମାରେ ମୋର ହେଲା। ଯେମିତି ମାରେ ଗଲା, ମୋତେ କହିଲେ ଆଉ ତୁ ଯାଇକି ସେଇ ବ୍ଲକରୁ ନେବୁ, ଏଠେଇକି ଆଉ ଆସିବୁନି। ଯେମିତି କହିଲେ, ମୁଁ ଫେର ଥରେ ଯାଇ ଗଲି ବ୍ଲକକୁ। ଯେମିତି ଗଲି, ସେ BDO ଯିଏ ସିଏ ନିଜେ ଫୋନ୍ କଲେ। ଯେମିତି କଲେ, ସେ କହିଲେ ହଉ ହଉ, ମୁଁ ଆଜି ଭିତରେ ପଇସା ତାର ଦେଇଦେଉଛି, ଆଉ ସେ ଆମ ଗାଁ ପିଲା। ଆଉ ତାପରକୁ ସେଇ ଦିନରୁ ଆଉ ମୋତେ ଦେଉନାହାନ୍ତି। ତାପରେ ମୁଁ ଗଲାବେଳକୁ ସେ ମୋ ଉପରେ କି ମାରେ କି ମରେ ହେଇକି ପୁରା ଦାନ୍ତ ରଗୁଡ଼ିକି ପୁରା ମାରେ କି ମରେ ହେଉଛନ୍ତି ସବୁବେଳ ପାଇଁ। କାଇଁ, ଆମେ କ'ଣ ଗରିବ ହରିଜନ ବୋଲି ଆମକୁ ସେମିତିଆ କରିବେ? ସରପଞ୍ଚ ନାଁ ଅମୟ କୁମାର।
ଜେନା। ସାବିତ୍ରୀ ଜେନା। ହଁ, ଯେଉଁ ହରିଜନ ପଇସା ଆଧାର କାର୍ଡ଼ ଆଉ ଇଏ ଦେଲେ ନେଇକି ତାଙ୍କୁ ସରପଞ୍ଚ ଆମକୁ ପଇସା ଆଉ ଦେଲେନି। ଶାଶୁ ମଲେଣି 4-5 ମାସ ହେଲାଣି, ସେ ପଇସା ସରପଞ୍ଚ ଖାଇ ଦେଇଛନ୍ତି। ସେ କହୁଛନ୍ତି ଆମେ ଦେବୁନୁ। ସେ କହୁଛନ୍ତି ତୁମେ ଯେତେବେଳେ ଯାଇକି ଯେତେବେଳେ ପହଞ୍ଚିଲ ବ୍ଲକରେ, ସେ ବ୍ଲକ ବାଲା ତୁମକୁ ଦେବେ। ସେ କହିଲେ ଯେ ସରପଞ୍ଚ ନେଇଛନ୍ତି। ସେ ସରପଞ୍ଚ ଯଦି ଆମ ପଇସା ଟିକେ ହରିଜନ ପଇସା ଦେଇଦେବେ, ତାହେଲେ ଆମେ କିଛି କରିବୁନି। ଯଦି ନଦେବେ, ଆମେ ପଞ୍ଚାୟତରେ ବସିବୁ ଆଉ।
ବର୍ଷ 1.5 ବର୍ଷ ହେଇଛି, 1.5 ବର୍ଷ ଭିତରେ।
ଆଜ୍ଞା, ଆପଣଙ୍କ ପଞ୍ଚାୟତର ଜଣେ ସାବିତ୍ରୀ ଜେନା 6 ମାସ ହେଲାଣି ତାଙ୍କ ମୃତ୍ୟୁ ହେଲାଣି, କିନ୍ତୁ ହରିଶ୍ଚନ୍ଦ୍ର ଯୋଜନା ତାଙ୍କୁ ମିଳିନାହିଁ। ଆପଣ ନାଁରେ ସେ ଅଭିଯୋଗ ଆଣିଛନ୍ତି, କଣ
ଶୁଣ, ସେଇଟା ଏଇଟା ମାନେ 6 ମାସ ନୁହଁ। ଆପଣ ଜାଣିଛନ୍ତି, ହରିଶ୍ଚନ୍ଦ୍ର ଯୋଜନା ପଇସାଟା ପ୍ରତିଦିନ ଆସେ ନା, ତାର ଗୋଟେ ସମୟ ସମୟରେ ଆସେ। ଯେଉଁଟା ସେ ଯେଉଁ କହୁଛନ୍ତି, ତାଙ୍କର 5ଟି ପୁଅ, ତାଙ୍କର 5 ଜଣ ପୁଅ ଆସି ଡିମାଣ୍ଡ କରୁଛନ୍ତି ମୋତେ ଦିଅ, କାହାକୁ ଦିଆହେବ? ସେ ଯାହା ହଉ, କିନ୍ତୁ ସେ ପଇସାଟା ଅନୁଦାନ ଏବେ ଆସିଛି, ତାଙ୍କୁ ଦିଆହେବ।
ବିଲ୍ ସାଙ୍କସନ୍ ହେଇଛି, କିନ୍ତୁ ଆପଣ ଦୁର୍ବ୍ୟବହାର କରୁଛନ୍ତି ବୋଲି ଅଭିଯୋଗ ହେଇଛି।
ଦୁର୍ବ୍ୟବହାର ନୁହଁ, ସେ ତାଙ୍କର ସେ ମୁଁ ଆମରି ଯେଉଁ କହିଲେ ସାବିତ୍ରୀ ନୁହଁ, ତା ନାଁ, ହଁ, ତା ନାଁ ହେଉଛି ଜେନା ଜଣେ ହରିଜନ।
ସିଏ ଦୁର୍ବ୍ୟବହାର ନୁହଁ, ସେ ଆସି ମୋତେ କହିଥିଲା। ମୁଁ କହିଲି ହଁ, ମୁଁ ତୁମର ସାଙ୍କସନ୍ ଆସୁ, ଦିଆହେବ। କିନ୍ତୁ ସେ ଯାଇ ବିଭିନ୍ନ ଲୋକଙ୍କୁ, ମାନେ ବିଭିନ୍ନ ଲୋକ କରିକିରି ସେ ଯାଇକି ତା କଥାରେ ପଡ଼ିକି ଏମିତି ମାନେ ମିଛ ସତ କହୁଛି।
କେବେ ମିଳିବ?
ମିଳିଯିବ ଖୁବ୍ ଶୀଘ୍ର।